ଖୁବ୍ ଶୀଘ୍ର ଚଳାଚଳ କରିବ ନୂଆ ପୁରୀ-କୋରାପୁଟ ଏକ୍ସପ୍ରେସ। ପୁରୀରୁ ସମ୍ବଲପୁର ଦେଇ କୋରାପୁଟ ପର୍ଯ୍ୟନ୍ତ ଗଡ଼ିବ ପୁରୀ-କୋରାପୁଟ ଏକ୍ସପ୍ରେସ। ସପ୍ତାହରେ 3 ଦିନ ଚାଲିବାକୁ ଥିବା ଏହି ଟ୍ରେନ୍ ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଯୋଗାଯୋଗ ବୃଦ୍ଧି କରିବା ସହିତ ତୀର୍ଥଯାତ୍ରୀ ଓ ସାଧାରଣ ଯାତ୍ରୀମାନଙ୍କ ପାଇଁ ଯାତାୟାତକୁ ଆହୁରି ସହଜ କରିବ। ଟ୍ରେନ୍ ନମ୍ବର 18407 ପୁରୀରୁ ସୋମବାର, ଗୁରୁବାର ଏବଂ ଶନିବାର। ସେହିପରି ଟ୍ରେନ୍ ନମ୍ବର 18408 ଯାହାକି କୋରାପୁଟରୁ ସେହିପରି ମଙ୍ଗଳବାର, ଶୁକ୍ରବାର ଏବଂ ରବିବାର ଯାତ୍ରା କରିବ। ଏହି ଟ୍ରେନ୍ରେ 19ଟି ଷ୍ଟପେଜ୍ ରହିବ। ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, ନରାଜ, ମାର୍ଥାପୁର, ଢେଙ୍କାନାଳ, ତାଲଚେର ରୋଡ୍, ଅନୁଗୁଳ, ବଇଣ୍ଡା, ରେଢ଼ାଖୋଲ, ସମ୍ବଲପୁର, ବରଗଡ଼ ରୋଡ୍, ବଲାଙ୍ଗୀର, ଟିଟଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, ଟିକିରି, ଲକ୍ଷ୍ମୀପୁର ରୋଡ୍, କାକିରିଗୁମା ଓ ଦାମନଯୋଡ଼ିରେ ରହିବ ଏହି ଷ୍ଟପେଜ୍।